ବୋଉ, ବାପା ଆଜି ଦେଶୀ ଚିକେନ୍ ଆଣିଛନ୍ତି। ଆଜି ଟିକେ ଦେଶୀ ଷ୍ଟାଇଲରେ ଚିକେନ୍ ତରକାରୀଟା କର।
ହଉ, ଆସେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ତ୍ରିପାଠୀ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦେଶୀ ଚିକେନ୍ ପ୍ରସ୍ତୁତ କରିବାର ପ୍ରଣାଳୀ ଆଜି ଆପଣଙ୍କୁ ଶିଖେଇବି। ତାହେଲେ ଆସନ୍ତୁ, ଆଜି ଶିଖିବା।
ବୋଉ, କ'ଣ କରୁଛୁ?
ତୁ କହିଲୁ ଦେଶୀ ଚିକେନ୍ କରିବା ପାଇଁ, ତା ପାଇଁ ମସଲା ପ୍ରସ୍ତୁତ କରୁଛି।
କ'ଣ ସବୁ ମସଲା ପ୍ରସ୍ତୁତ କରୁଛୁ?
ଏଇ ପିଆଜ, ରସୁଣ, ଅଦା, ଲଙ୍କା।
ବୋଉ, ଆଜି ତରକାରୀରେ ଆଳୁ ପକାଉଛୁ ନା ନାଇଁ?
ଆଳୁ ତ ଓଡ଼ିଆ ଲୋକଙ୍କର ମୁଖ୍ୟ ଖାଦ୍ୟ ଆଳୁ, ଆଉ ଆଳୁ ନ କଲେ କେମିତି ହେବ?
ଠିକ୍ ଅଛି, ତାହେଲେ ଆଜି ପୁରା ଦେଶୀ ଷ୍ଟାଇଲରେ ଆମର ଚିକେନ୍ ତରକାରୀଟା ହେଉଛି। ଚାଲନ୍ତୁ ଦେଖିବା କେମିତି ବୋଉ ପ୍ରସ୍ତୁତ କରୁଛି। ମମି ଆମର ଏବେ ଚିକେନ୍ ସଫା କରିଦେଉଛନ୍ତି। ଚିକେନ୍ ଏବେ ଲୁଣ ହଳଦୀ ପଡ଼ିଗଲା, ତାକୁ ଆମେ ମ୍ୟାରିନେଟ୍ କରିକି ଅଧଘଣ୍ଟା ଛାଡ଼ିଦେବା ରେଷ୍ଟରେ।
କହିବି ତ, ତେଲଟା ପଡ଼ିବ।
ତେଲଟା ପକାଇଦେବା, ସୋରିଷ ତେଲ ପକାଇବେ। ତାପରେ ସୋରିଷ ତେଲକୁ ଗୋଳେଇଦେବା। ଲୁଣ, ହଳଦୀ, ଚିକେନ୍, ସୋରିଷ ତେଲ ଭଲସେ ମ୍ୟାରିନେଟ୍ କରିକି ରଖିଦେବା। ଅଧଘଣ୍ଟା ଯାଇକି ରହିବ। ତା ଭିତରେ ଆମେ ଆଳୁ ଆଉ ମସଲା ରେଡ଼ି କରିଦେବା। ଚାଲନ୍ତୁ, ଚିକେନଟା ଆମର ପୁରା ଲୁଣ ହଳଦୀ ଗୋଳା ହେଇଯାଇଛି, ଦେଖିପାରୁଥିବେ। ଏବେ ଚିକେନ୍ ତରକାରୀ ପାଇଁକି ମସଲା ପ୍ରିପେୟାର କରିବା। ମମି ଆମର ଏବେ ଗ୍ୟାସ୍ ଲଗେଇଦେଲା। ତାପରେ ଆମେ କଡ଼େଇ ବସେଇଦେବା। ବସିଗଲା ଆମ କଡ଼େଇ, ଏବେ ରେଡ଼ି ହେବ ଚିକେନ୍। ଆଳୁ ପକେଇଦେବା ପକେଇବା ପାଇଁ। ଚିକେନରେ ଆମେ ଆଳୁଟା ଟିକେ ପକେଇଦେବା।
ଯେହେତୁ ଆମେ ଦେଶୀ ଚିକେନ୍ ରୋଷେଇ କରିବା, ତା ଦେହରେ ଦେଶୀ ଜିନିଷ ସବୁ ଦେବା। ପ୍ରଥମେ ତେଜପତ୍ର ଦେଲି, ତାପରେ କଳା ଅଳେଇଚ ଦେଲି, ଏଟା ବଡ଼ ଅଳେଇଚ, ତାପରେ ଗୁଜୁରାତି ଆଉ ଜାଇତ୍ରୀ ଟିକେ ଦେଲି, ଡାଲଚିନି 2 ଖଣ୍ଡ ଦେଲି ଆଉ ମରିଚ ଟିକେ ଦେଲି। କହିଲ, ଆପଣ ଯେତେବେଳେ ଦେଶୀ ଚିକେନ୍ କରିବେ, ପ୍ରଥମେ ସୋରିଷ ତେଲ ସବୁବେଳେ ବ୍ୟବହାର କରିବେ।
ଏବେ ଆମେ ପିଆଜ ପକେଇଦେବା।
ଏଇଟା ପିଆଜ ପକେଇଲେ, ତାପରେ କିଛି ସମୟ ତାକୁ
ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା।
ଗୋଲ୍ଡେନ୍ ପର୍ଯ୍ୟନ୍ତ ତାକୁ ଭାଜିବା।
ପିଆଜଟା ଆମର ସଫ୍ଟ ହେବା ଯାକେ ଆମେ ଭାଜିବା, ଯେମିତି ସେ ପୁରା ସଫ୍ଟ ହେଇଯିବ। ତାପରେ ଆମେ ସେଥିରେ
ଆମେ ଯେଉଁ ମସଲାଟାକୁ ବାଟିକି ରଖିଥିଲେ, ଦେଶୀ ମସଲା ସବୁ, ଏହାକୁ ବାଟି। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଘରେ ଦେଶୀ ଚିକେନ୍ ବନେଇବା ପାଇଁ, ମୁଁ ଦେଶୀ ମସଲା ସବୁ ପ୍ରସ୍ତୁତ କରିଛି। ଏଗୁଡ଼ାକ ସବୁ ଘରେ କରିଛି। ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର, ଏଇଟା ହେଉଛି ହଳଦୀ ପାଉଡ଼ର, ଏଇଟା ହେଉଛି ମରିଚ ଗୁଣ୍ଡ। ଏଇଟା କି ଦୋକାନରୁ ଖାଲି ଆସିଛି, ଚିକେନ୍ ମସଲାଟା ଦୋକାନରୁ ଆସିଛି। ଏବେ ଆମେ ମସଲା ଯାକ ସବୁ ଦେଇଦେବା। ମୁଁ ଚିକେନରେ ଲୁଣ ପକେଇଥିଲି ସେତେବେଳେ, ଏବେ ମସଲାକୁ ଦେଇକି ବି ଲୁଣ ପକାହେବ। କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା ତିନିଟା ପକେଇଦେବେ।
କଞ୍ଚା ଲଙ୍କା ଦୁଇଟା ପକେଇଦେବେ।
ଚିକେନକୁ ଏବେ ଆମେ ପକେଇଦେବା ଭଲସେ, ମ୍ୟାରିନେଟ୍ କରି ଯେଉଁ ରଖିଥିଲେ ଚିକେନ୍।
ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ସେଇଟାକୁ ଆମେ ପକେଇଦେବା।
ମୁଁ କଣ ଜାଣିଛି, ମୋତେ କହୁନୁ।
କିଛି ସମୟ ଗୋଳେଇବା ମସଲାରେ ମିଶିବା ପର୍ଯ୍ୟନ୍ତ। ମସଲାରେ ଚିକେନ୍ ପଡ଼ିଲା, କିଛି ସମୟ ଆମେ କଭର କରିକି ଛାଡ଼ିବା।
ବୋଉ, ତରକାରୀ ସରିଲାଣି ନା ନାଇଁ?
ହଁ, ତରକାରୀ ପ୍ରସ୍ତୁତ ହେଇଗଲାଣି। ବି ଡାଲଚିନି ଗୁଣ୍ଡଟା ପକେଇବି।
ୱାଓ, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଦେଶୀ ଷ୍ଟାଇଲରେ ହେଇଛି, କିଛି ବି କେମିକାଲ ମସଲା ଦିଆହେଇନି କି କଲର୍ ଦିଆହେଇନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆପଣମାନେ ତ ଦେଖିଲେ ଭିଡ଼ିଓରେ ମୁଁ କେମିତି ଦେଶୀ ଚିକେନ୍ ପ୍ରସ୍ତୁତ କଲି। ଆପଣମାନେ ମଧ୍ୟ ସେମିତି କରିବା ପାଇଁ ଚେଷ୍ଟା ବି କରନ୍ତୁ। କୌଣସି କେମିକାଲ ମସଲା ବ୍ୟବହାର କରନ୍ତୁ ନାହିଁ, ସବୁବେଳେ ଦେଶୀ ଜିନିଷ ବ୍ୟବହାର କରନ୍ତୁ, ଯାହା ଆପଣଙ୍କୁ ସୁରକ୍ଷିତ ଆଉ ସୁସ୍ଥ ହିଁ ରଖିବ। ଆଶା କରୁଛି ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।